ଯାହା ବି ପୂର୍ବ ଶତ୍ରୁତା ସାଙ୍ଗରେ ଅଛି, କ'ଣ କି ଇଏ ହେଉଛି ଗୋଟେ ମଦ ବେପାରୀ, 2 ନମ୍ବର ବାଳା ପ୍ରଧାନ, ବାଇଆ ପ୍ରଧାନ।
ରାଜା ଯାଇଛନ୍ତି।
ଇଏ ପୁରା ଆଜିକି 15-20 ବର୍ଷ ହେଲା ଏଠି 2 ନମ୍ବର ବେପାର କରୁଛି।
ଆଉ ରାଜା କିଏ?
ରାଜା ହେଉଛି ତା ପୁଅ। ତା ପୁଅ ସେଇଥିରେ ବି ସମ୍ପୃକ୍ତ। ଆଉ ଜଣେ ତା ପୁତୁରା ବି ରାଜା, ସିଏ ଏଠିକି ବର୍ଷ ହେଲା ଆସିକି ଏବେ 2 ନମ୍ବର ବେପାର ସମ୍ଭାଳୁଛି। ସେ ଗାଁରେ ଗୋଟେ କେସ୍ କରିକି ଏଠି ଆସିକି ଲୁଚିକି ଥିଲା, ବୁଝିପାରିଲେ କି? ଜେସିବି ପଡ଼ିଥିଲା ଆଉ କ'ଣ ଏମିତି ଗଣ୍ଡଗୋଳ କରିକି ଆସିକି ଲୁଚିକି ଥିଲା। କାଲି ସେ କ'ଣ ଆମେ ଏମିତି ସବୁ ମଦ ଫଦ ଏଇ ଛୁଆ ସବୁ ବନ୍ଦ କରନ୍ତି 2 ନମ୍ବର ବେପାରକୁ, ତାର ଟିକେ ଆଗରୁ ରାଗ ଥିଲା। ତାପରେ କାଲି ଯାଇକି ସାମାନ୍ୟ କଥାକୁ ତାକୁ ସେ ଛୁରୀ ମାରିଛନ୍ତି। ଆଉ କ'ଣ, ତାଙ୍କର ବାଳା ପ୍ରଧାନ ଆଉ ସୁଭଦ୍ରା ଇଏ ଆଉ ରାଜା, ଇଏ 3 ଜଣ ଧରିଲେ, ଏ ରାଜା ମାଇଲା ଆଉ ଛୁରୀ, ଆଉ କ'ଣ।
ମାନେ ମହିଳାମାନେ ଧରିବେ?
ମହିଳାମାନେ ଆଙ୍କର ତ ଘର ବା ତାଙ୍କ ପ୍ରକୃତି ସେଇଆ ଅଛି। ଏମାନେ କ'ଣ କରିବେ, ଆଙ୍କର ସ୍ୱାମୀ ଯଦି ଗଣ୍ଡଗୋଳ କଲା, ଆଙ୍କ ସ୍ତ୍ରୀ ଆଗ ଯାଇକି ଆପଣମାନଙ୍କୁ କ୍ୟାପଚର କରିବେ, ତାପରେ ସ୍ୱାମୀମାନେ ମାରିବେ।
କାଲି ବି ସେଇଆ ହେଲା?
କାଲି ଘଟଣା ବି ସେଇଆ, ଆଗରୁ ବି ଏମିତି କରୁଥିଲେ, କାଲି ବି ସେଇଆ।
କାଲି କ'ଣ ହେଲା?
କାଲି ସେ ପିଲା ଜଷ୍ଟ ମାନେ ଇଏ ରାଜା ଯିଏ ମଦ ପିଇକି ସେଠି ସୋଦା ପକା କରୁଥିଲା। ଯଦି ପକା କରୁଥିଲା, ସେ ପିଲାଟି ଦୋକାନ ବନ୍ଦ କରିକି ଆସିଲା। ଦୋକାନ ବନ୍ଦ କରି ଆସିଲା ପରେ ସେ କହିଲା ଏଠି କିଏ ପାଟି କରୁଛି ବୋଲି। ସାମାନ୍ୟ ଏତିକି କଥା, ଆଉ କ'ଣ। ଏତିକି କଥା ପରେ ସେଠୁ ସେ ପାଟିତୁଣ୍ଡ ହେଇଛନ୍ତି, ତାକୁ ଛଡ଼ାଛଡ଼ି କରିକି ୟାକୁ ଇଆଡ଼ୁ ପଠାଲା, ସେଠୁ ପଠା, ତାକୁ ଫୋନ୍ କରି ଡାକି ଇଏ ଆଗରେ ଯାଇଛି, ତା ପଛରେ ବାଳା ପ୍ରଧାନ, ତାପରେ ରାଜା, ତା ପଛରେ ସୁଭଦ୍ରା, ତା ପଛରେ ତା କୁକୁର। ଇଏ ଏକାଥରେ ଯାଇଛନ୍ତି ଆଉ କ'ଣ, ଯାଇକି ଧରିଛନ୍ତି, ଇଏ ମାରିଛି ଆଉ କ'ଣ।
ସ୍ତ୍ରୀ ଲୋକମାନେ ଧରିଛନ୍ତି?
ସ୍ତ୍ରୀ ଲୋକମାନେ ଧରିଛନ୍ତି ଆଉ।
ତେବେ ଏଇ ଗାଁରେ ସେମାନେ କ'ଣ କରୁଛନ୍ତି?
ଗାଁରେ ପୁରା କହିଲେ 2 ନମ୍ବର ବେପାର କରୁଛନ୍ତି, ଏଇ ମଦ ବେପାର ହିଁ ତାଙ୍କର। ଏମାନେ ଆଗରୁ କରେଇ ମୁଣ୍ଡେଇକି ଆଜ୍ଞା ଲେବର କାମ କରିକି ଚଳୁଥିଲେ, ଏଇ ମଦ ବେପାର କରିକି ପଇସା ହେଇଗଲା ଆଉ କ'ଣ। ବିଲ୍ଡିଂ ଗାଁ ଲୋକ ବିରୋଧ କଲେ କ'ଣ ହବ ତାଙ୍କର?
ଗାଁ ଲୋକମାନେ ବିରୋଧ କରୁନାହାନ୍ତି?
କାହାକୁ ଆଗକୁ କରିବେ ବା? ରାତିରେ ଗଲାବେଳକୁ ବାଟରେ ଲଙ୍କା ଗୁଣ୍ଡ ପକେଇକି ଆପଣଙ୍କୁ ପଛପଟୁ ବାଡ଼େଇବେ।